ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚାଲିଲୁ ପୁରୀ। କ'ଣ ପାଇଁ କି ଆଜି ଥିଲା ନୀଳାଦ୍ରି ବିଜେ, ଇଚ୍ଛା ହେଲା ମୋତେ ଦେଖିବା ପାଇଁ, ଯୋଗୁଁ ଆମେ ଚାଲିଲୁ। ଚାଲନ୍ତୁ ବାଇକ୍। ଆଉ ଦେଖିପାରୁଥିବେ, ଆମେ ହେଲେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ୍ ଅନୁଗୁଳରେ। ଆଉ ମାହୋଲଟା ପୁରା ସୁନ୍ଦର ଥିଲା। ଟିକେ ଟିକେ ବର୍ଷା ଉଠେଇଥିଲା, ଟିକେ ଟିକେ ବର୍ଷା ପକଉ ବି ଥିଲା। ଆଉ ଏଇ ସମୟରେ ତ ଭାଇ ଅନୁଗୁଳର ରେଲୱେ ଷ୍ଟେସନ ଭ୍ୟୁ ପୁରା ଏକ ନମ୍ବର। ତାପରେ ମୁଁ ବାପା ବସି ପଡ଼ୁଥିଲୁ ଆମର ସିଟ୍ରେ। ଦେଖିପାରୁଥିବେ, ଟ୍ରେନ୍ଟା ହେଲେ ପୁରା ଖାଲି ଅଛି, କିଏ ବି ମାନେ ନାହାନ୍ତି। ଅନୁଗୁଳ ଅବଭିୟସଲି ଖାଲି ଯାଏ ମେମୁଡ଼ା, ଆପଣମାନେ ତ ସବୁ ଜାଣିଥିବେ। ଦେଖିପାରୁଥିବେ, ଗୋଟେ ଏଇଟା ବୋଧେ ଜିନ୍ଦଲର। ଦେଖିପାରୁଥିବେ, କିନ୍ତୁ ଗୋଟେ ମାନେ ଅଲଗା ଟାଇପ୍ର ଟ୍ରେନ୍ଟା, ଆଉ ଗୋଟେ କ୍ୟାରିୟର ସବୁ ଜିନିଷ କ୍ୟାରି କରିବ, ଏମିତି ଟାଇପ୍ର ଟ୍ରେନ୍ଟା। ଆଉ ଏମିତି ହେଲେ ତ 5 ଘଣ୍ଟା ଏମିତି ଟ୍ରେନ୍ରେ ବସି ବସି ଏଇସବୁ ଟିକେ ଟିକେ ଭିଡ଼ିଓ କରିବାର ଅଛି। ଜର୍ଣ୍ଣିରେ କ'ଣ ବାଟରେ ଆସିବ ଦେଖେଇବି। ଆଉ ଚାଲନ୍ତୁ, ଏମିତି କିଛି ସିନ୍। ଚାଲନ୍ତୁ, ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା ଆଉ ଆମ ଜର୍ଣ୍ଣିକୁ ବି। ଜୟ ଜଗନ୍ନାଥ। ଏଇଟା ଭଏସ୍ ଓଭର୍ ପକାଉଛି କ'ଣ ପାଇଁ କହିଲେ, ଟ୍ରେନ୍ ଅବଭିୟସଲି ଆପଣମାନଙ୍କୁ କିଛି ଶୁଭିବନି, ସେଇଥିପାଇଁ। ଆଉ ଟ୍ରେନ୍ ଜର୍ଣ୍ଣି ମାନେ ଆପଣମାନେ ତ ଜାଣିଥିବେ, ଏଇ ସବୁ ଟିକେ ପପକର୍ନ, ବାଦାମ ଏଗୁଡ଼ା ସବୁ ଖାଇ ପିଇକି ଭ୍ୟୁର ଏନ୍ଜୟ କରିକି ସମୟ କାଟିବା କଥା। ଆଉ କ'ଣ ଭାଇ କରିବ 6 ଘଣ୍ଟା କହିଲ ପୁରୀ ତକେ? ଆଉ ଏବେ ବି ଆମେ 2 ଜଣ ଆସୁଛୁ, ମାନେ ଲାଗିବ ଏନ୍ଜୟ, ବଟ୍ ଆମେ ଟୋଟାଲ୍ ମୁଁ ପ୍ରାୟ ବେଶୀ ଟାଇମ୍ ଏଇ ଯେଉଁ ପ୍ରିଫର୍ କରେ ଫ୍ୟାମିଲି ସହ। ଦେଖିପାରୁଥିବେ, ଏମିତି କିଛି ସିନ୍ଟା, ଆମ ଲମ୍ବା ଟ୍ରେନ୍ଟା ପୁରା ଲମ୍ବା। ଦେଖିପାରୁଥିବେ, ଯେଉଁ ଟର୍ନ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ପଛରେ କମାଇ ବସିଛୁ। ଯେଉଁମାନେ ଅନୁଗୁଳ ମାନେ ଚଢ଼ୁଥିବେ, ସେମାନେ ଜାଣିଥିବେ, ଯେତେ ସେମାନେ ସିଡ଼ିରୁ ଓହ୍ଲେଇକି ଆଗ ଆଡ଼କୁ ଯିବେ, ସେତେ ପୁରୀରେ କମ୍ ଚାଲିବାକୁ ପଡ଼ିବ। ବଟ୍ ଏଇଟା ଭାବନ୍ତି ଆମେ ଗୋଟେ ଖାଲି ମନରେ, ଆଉ ଏଇଟା ଚାଲିବ, ସେଇଟା ଚାଲିବ, କଥା ତ ଭାଇ ସେମ୍ ନା। କିନ୍ତୁ ପୁରୀରେ କ'ଣ କହିଲେ, ଏକ୍ସାଇଟମେଣ୍ଟ ଲେବୁଲ୍ ଅଧିକା ଥିବ ନା, କେମିତି ଷ୍ଟେସନରୁ ବାହାରିକି ଆଗ ପହଞ୍ଚିବ ଅଟୋ ଏକା ପାଖରେ ଧରିକି ବଡ଼ ଦାଣ୍ଡ, ସେଇଟା ବି ଗୋଟେ ଅଲଗା। ଆଉ ଛାଡ଼, ଚାଲନ୍ତୁ। ଆଉ କିନ୍ତୁ ଭାଇମାନେ ବିଶ୍ୱାସ କରିବେନି, ଆଜି ସିନା ଆମେ ଯାଇଥିଲୁ କେଉଁ ଦିନ କହିଲେ, 19 ତାରିଖ ଦିନ ନୀଳାଦ୍ରି ବିଜେ। ସେଦିନ ଭାଇ ଫୁଲ୍ ବର୍ଷା ଥିଲା, ମାନେ ବର୍ଷା ପକଉଥିଲା। କିନ୍ତୁ ଭାଇ ଯେଉଁ କ୍ଲାଇମେଟ୍, ମାନେ ଦେଖିପାରୁଥିବେ ନା, କ୍ଲାଉଡ଼୍ସ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ମାନେ ଆଉ ଯେତେବେଳେ ଆମେ ଢେଙ୍କାନାଳ ପୂର୍ବ ଷ୍ଟେସନଟା ହେଲେ, ଆମେ ନରାଜ ମାଧବପୁର କ୍ରସ୍ କରିସାରିଲେଣି। ଏଇଟା ବୋଧେ ଏଇ ଭୁବନେଶ୍ୱର ପାଖାପାଖି ବୋଧେ କି ଖୋର୍ଦ୍ଧା ପାଖାପାଖିର ଭ୍ୟୁ କଥା କହୁଛି ଏଇଟା। ଭାଇ ଏତେ ସୁନ୍ଦର ଦେଖିପାରୁଥିବେ। ଯଦି ଭ୍ୟୁଟା ବି ସୁନ୍ଦର ଲାଗିଲା, ଏଇଠି ହିଁ ଭିଡ଼ିଓକୁ ଲାଇକ୍ଟେ, କମେଣ୍ଟଟେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ଟେ କରିଦେବାକୁ ପଡ଼ିବ। କରିଦିଅନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ଆପଣଙ୍କ ପାଇଁ ତ ମୁଁ ଏମିତି ଭିଡ଼ିଓ କରିଚାଲିଛି ଭାଇ, ଚାର୍ଜ ସରିଯିବା କଥା। ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ଗୋଟେ ଲାଇକ୍ ତ ଦିଅ, ଗୋଟେ କ'ଣ ଏମିତି ହେଉଛ? ଚାଲ ଏନ୍ଜୟ କର ଆଉ।
5% ଯେଉଁ କରୁଛନ୍ତି, ସେଇ 5% ଭିତରେ ଆମର ନର୍ମାଲି 2-3% ଭିତରେ ଆମର ପେଣ୍ଡିଂ ରହେ ଆଉ ଏକ୍ସେସ୍ ଆମ ପଇସା କମ୍ପାନୀରେ ଥାଏ। ତେଣୁ ଆମେ ଲୋକ ଯାଇକି ଲାଗନ୍ତି ଯେ ଏତିକି ପଇସା ଆମେ ନେଇ ଆସିବା। ଏଇ ଯେଉଁ କମିଗଲା, ସେଟା ମିଳେ ସେ ପାର୍ଟିର ଇଣ୍ଟରେଷ୍ଟ ଆଉ ରହିଲାନି। କମ୍ ପଇସା ଯଦି ପାଇଲା, ତାଙ୍କ ପାଇଁ ବାଟ ଆଜ୍ଞା କ'ଣ ରହିଲା କହିଲେ, ଯେତିକି କାମ ହେଇଛି ଧର 90 କି 95% ହେଇଛି, ଆଉ ରେଷ୍ଟ କାମଟାକୁ ଶୋ କରୁଛି ନା।
ଇଏ ତେଣୁ କ'ଣ କରୁଛି, 70,000 ତମ ଆକାଉଣ୍ଟକୁ ଯିବ, ସବୁ ଟୋଟାଲ ପଡ଼ିବ। ସେ ପଡ଼ି ସାରିଲା ଖୁଣୁ
ରହିବ ପଇସା। କିନ୍ତୁ ଆପଣଙ୍କ ଆଗରେ କିଛି ଲୋକ ସେ ଚୁଲାଟରେ ଅଛନ୍ତି, ବହୁତ ଉଠି ଯାଇଛନ୍ତି। ଦେଖନ୍ତୁ, ଖସି ସାରିଲେଣି।
କମ ରୋଜଗାର ହବ, ସ୍ନେହ ରୋଜଗାର ହବ, ଆପଣ ସବୁଦିନ ଚାଲିବ ସଂସ୍ଥା ଶାନ୍ତିରେ ରହିବ।
ଯିଏ ପଠେଇଲେ କଣ୍ଟ୍ରାକ୍ଟର ବେଳକୁ କାମ ପ୍ରାୟ ଗୋଟେ ଲୋକ ନେଉଥିବ, ସେ ପେଟି ଦେଉଥିଲା।
ହଁ ହଁ ହଁ
ସେ ଥିଲା। ମଝିରେ ଏଠୁ ଇ ଟେଣ୍ଡର ହେଲା, ଏସବୁ ହେଇକି ଏ ଯୋଉ ତାକୁ ଭାଗ କରାହେଲା ଇ ଟେଣ୍ଡର।
କିନ୍ତୁ ଅସୁବିଧାଟା ହେଉଛି, ଆମ ଗୋଷ୍ଠୀଟା ଠିକ୍ ଭଲ ହେଲାନି, କିନ୍ତୁ ଇନ୍ ଫ୍ୟୁଚର୍ ଭଲ। କିନ୍ତୁ ସରକାରକୁ ମ୍ୟାନେଜ କରିବା କଥା ହେଉଛି।
ଆମ କେନ୍ଦ୍ରାପଡ଼ାରୁ ଚିଫ୍ ଯେତେବେଳେ ଅଛନ୍ତି, ମାଇନିଂ ପ୍ରୋଜେକ୍ଟ ଅଛନ୍ତି, ଆଉ
ଆମେ ଯୋଉ ଜାମଶା ପଡ଼ନା କ'ଣ ଆଉ ଜାମଶା ପଡ଼ ଜାଣିଛନ୍ତି ରହିଲା ସେ।
ହେବନି? ଆପଣ ସମୟ ଦେବେନି ପରିବାରକୁ, ଆପଣ ଫ୍ୟାମିଲି ଡିଷ୍ଟାନ୍ସ ହେବନି।
ଜିଲ୍ଲା ଚେଞ୍ଜଟା, ଜିଲ୍ଲା ଗ୍ରୁପଟା ଏଠୁ ସବୁ ପ୍ରତି ଜିଲ୍ଲାରୁ ଗ୍ରୁପ ଯାଇକିନି ହାଡ଼କୁ ଯାଉଛି, ଯାଏ ନା ଆଉ ସିଆଡ଼େ ଟପ୍ ଟିକେ ଯିବ ଆଉ।
ଆଉ ଫାଇନାଲି ସାଙ୍ଗମାନେ, ଆମେ ହେଲେ ପହଞ୍ଚି ଯାଇଛୁ ଜଗାର ଧାମ, ଜଗନ୍ନାଥଙ୍କର ଧାମ ପୁରୀରେ। ଆଉ ଦେଖିପାରୁଥିବେ, ଭିଡ଼ କିଛି କମ୍ ନାହିଁ, ମାନେ ଥିଲା, ବଟ୍ ଚଳିବ। ଆଉ ଦେଖିପାରୁଥିବେ, ଆମମାନଙ୍କୁ ସ୍ୱାଗତ କରିବା ପାଇଁ LED ସ୍କ୍ରିନ୍ ଲଗେଇ ଦେଇଛନ୍ତି। ଆଉ ଏତେ ସୁନ୍ଦର ଗୋଟେ କରିଛନ୍ତି, ଦେଖିପାରୁଥିବେ, ସବୁ ଜିନିଷ ଗୁଡ଼ା ସବୁ ଷ୍ଟୋର୍ କରିଛନ୍ତି। ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଇନଫର୍ମେସନ୍ କ'ଣ ଇନଫର୍ମେସନ୍ ସେଣ୍ଟର ଏମିତି ଅଛି। କେତେ ସୁନ୍ଦର ଲାଗୁଛି, ମାନେ ସଜାସଜି ଜିନିଷ ବି ଏଠି ବିକା ହେଉଥିବ, ଆପଣ ଚାହିଁଲେ କିଣିପାରିବେ। ତାଙ୍କ କିଛି ମାନେ ହିଷ୍ଟ୍ରି ଏଗୁଡ଼ା ସବୁ ବହି ଯେଉଁ ଆସେ, ଏଗୁଡ଼ା ସବୁ ଠାକୁରଙ୍କର। ତ ଚାଲନ୍ତୁ, ଏବେ ତ ଆମର ଜର୍ଣ୍ଣି ମାନେ ପୁରୀର 2 ଦିନ ପାଇଁ ଏଇଠୁ ଆରମ୍ଭ ହେଲା। କ'ଣ ନାଇଁ କ'ଣ କରୁଛୁ ସବୁ ଦେଖିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ବାଇ। ଆଉ ଆମେ ପହଞ୍ଚିବା ଜଷ୍ଟ ପୂର୍ବରୁ ବି ବର୍ଷା ମାନେ ହେଇକି ସରିଛି। ଆଉ ଦେଖିପାରୁଥିବେ, ରଥଯାତ୍ରା ପାଇଁ ସବୁ ସଜାସଜି କରିଥିଲା। ଆଉ ପାଣି ମାନେ ଭାଇ ପୁରୀରେ ମାନେ କ'ଣ କହିଲେ, ଟିକେ ବର୍ଷା ହେଲେ ପାଣି ଫୁଲ୍। ଏଇ ସିଷ୍ଟମଟା ଟିକେ ୟାଙ୍କର ଭଲ ନୁହଁ, ଯେମିତି ଭୁବନେଶ୍ୱରରେ ୟାଙ୍କ ଆଡ଼େ ବି ସେମ୍ ରହୁଛି। ଆଉ ଚାଲନ୍ତୁ ଯିବା, ଦେଖିବା ଅଟୋଟେ କ'ଣ ଗୋଟେ କରିକି ବାହାରିବା। ଆଉ ଚାଲ, ଆଗ ଯିବା ଭାରି ଆମ ମାମୁଁ ଘରକୁ, ତାପରେ ଯୁଆଡ଼େ।